ନା ଘରକୁ ଫେରି ହଉଛି ନା କୋଉଠି ଟିକେ ଆଶ୍ରୟ ନେଇ ହଉଛି। ଆରେ, ଏତେ ବଡ଼ ବର୍ଷାରେ ଏ ଲୋକଟା କଣ ଏଠି ଶୋଇପଡ଼ିଛି ନା କଣ? ଓ ବାବୁ, ଆରେ କଣ ନିଶା ଫିସା ଖାଇଦେଇଛ ନା କଣ?
ତମେ ସେଇ ନା ଯାହାକୁ ମୁଁ ଜଗନ୍ନାଥ ଧାମରେ ଦେଖିଥିଲି?
ହେଲେ ଆପଣଙ୍କର ଏ ଅଦ୍ଭୁତ ବେଶ, ଆପଣ ବଞ୍ଚି ଥାଉ ଥାଉ ଆପଣଙ୍କୁ କିଏ ଜିଅନ୍ତା ଶବ ଭଳି ସଜେଇ ଦେଇଛନ୍ତି।
ଯେଉଁ ପିଲାମାନଙ୍କୁ ପାଳି ପୋଷି ମଣିଷ କଲି, ସେମାନେ ମତେ ଆଜି ଜିଅନ୍ତା ଶବ ସଜେଇ ଦେଇଛନ୍ତି ବାବୁ।
ସତରେ ବାବୁ, ଏଇ ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାର। ତା ନ ହେଇଥିଲେ କଅଁଳା ଛୁଆ ଦିଟାକୁ ପାଦରେ ଆଡ଼େଇ ଦେଇ ମୋ ବାପା କଣ ସହରରେ ଯାଇ ଆଉ କାହାକୁ ମ୍ୟାରେଜ କରିଥାନ୍ତା? ଆଉ ମୋ ମା ନିଜର ସଉକ ପାଇଁ ଆଉ କାହା ସହିତ ବାହାରେ ଯାଇ ଘର ସଂସାର କରିଥାନ୍ତା?
କାହା କଥା କହୁଛ ବାବୁ? କିଏ ତମ ବାପା?
ଥାଉ, ସେ ଛୋଟ ଲୋକଟା ବିଷୟରେ ଜମାରୁ ଆଲୋଚନା କରନ୍ତୁନି, ନହେଲେ ମୋ ମୁଣ୍ଡ ଗରମ ହେଇଯିବ। ଚାଲ ବାବୁ, ଆଜିଠୁ ତୁମେ ଆମ ଘରେ ରହିବ। ଭାବିନବ ମୁଁ ତୁମର ପୁଅ ବୋଲି। ଚାହିଁଛ କଣ ବାବୁ? ଆସ, ହାତ ଦିଟା ମୋ ହାତକୁ ଦିଅ।